ଆଏଜ୍ ହଉଛେ ପବିତ୍ର ରଥଯାତ୍ରା। ଦଦା ବୁହେନକେ ସାଙ୍ଗେ ଧରିକିନା ମହାପ୍ରଭୁ କାଲିଆ ତାହାଙ୍କର ମାଉସୀ ଘରକେ ବାହାରିଛନ୍। ରଥେ ବସିକିରି ତିନି ଠାକୁର ଇହାଚିନ୍ ଶ୍ରୀଗୁଣ୍ଡିଚା ମନ୍ଦିର ଆଘାଡ଼େ ପହଞ୍ଚିଛନ୍। ରଥଯାତ୍ରା ହେଲେ ପୁରା ବଡ଼ଦାଣ୍ଡଟା ଗହକି ଉଠୁଥିବାର ବେଲକେ ଆଏଜ୍ କରୋନା ମହାମାରୀ ଲାଗି ବୋଲିକିନା ବଡ଼ଦାଣ୍ଡଟା ପୁରା ଭକତ ଶୂନ୍ୟ ହେଇଛେ। ଭକତମାନଙ୍କୁ ଇହାଚିନ୍ ବାରଣ କରାଯାଇଛେ ଶ୍ରୀମନ୍ଦିର ଯିବାର ଲାଗି। ଯେହେତୁ ଇହାଚିନ୍ କରୋନା ବିମାରୀ ଅଛେ, ଇ ବେମାରୀକେ ଅଟକାବାର ଲାଗି ବୋଲିକିନା ଏନ୍ତା ବାରଣ କରାଯାଇଛେ। ସାଡ଼େ ଆଜି ଚତୁର୍ଦ୍ଧାମୂର୍ତ୍ତି ରଥେ ବସିକିନା ଶ୍ରୀଗୁଣ୍ଡିଚା ଯାତ୍ରା କରୁଥିବାର ବେଲକେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାର ପହରା। ସ୍ନାନ ବେଦୀକେ ଉତରିକିନା 108 କଲସିର ପାଏନ୍ ଗାଧିକିନା ମହାପ୍ରଭୁ ଜରେ ପଡ଼ିଥିଲେ। ଜରେ ପଡ଼ଲା ଉତାରୁ ମହାପ୍ରଭୁମାନଙ୍କୁ ଅଣସର ଘରେ ରଖାଯାଇଥିଲା, ଯେନ୍ଠାନେ କି ଗୁପ୍ତ ସେବା ନୀତିନେ ତାହାଙ୍କର ଚିକିତ୍ସା କରାଯାଇଥିଲା। ଗୁପ୍ତ ସେବାରେ ମହାପ୍ରଭୁଙ୍କର ଚିକିତ୍ସା କରାଗଲା ଉତାରୁ ମହାପ୍ରଭୁ ଇହାଚିନ୍ ବନେ ହେଇକିନା ବାହାରିଛନ୍। ତାହାଙ୍କର ଦିହି ଇହାଚିନ୍ ସୁସ୍ଥ ହେଇଥିବାର ବେଲକେ ସେ ମାଉସୀ ଘରକେ ବାହାରିଛନ୍। ରଥନେ ବିଜେ କରିଛନ୍ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଇ ରଥ ଯାଇକିନା ପହଞ୍ଚିଛେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଘାଡ଼େ। ରବିବାର ଆଜ୍ଞାମାଲ ପାଇଲା ଉତାରୁ ତିନି ରଥକେ ଶ୍ରୀମନ୍ଦିର ଆଗକେ ଅନାଯାଇଥିଲା। ତିନି ରଥ ମହାପ୍ରଭୁମାନଙ୍କର ଆଇବାର ବାଟକେ ଟାକିକିନା ରହିଥିଲେ। ଆଜ ସକାଳୁ 4:30 ବଜେ ମହାପ୍ରଭୁଙ୍କର ମଙ୍ଗଳାଳତୀ, ରୋଷହୋମ, ଅବକାଶ ଏନ୍ତା ବହୁତ ସାରା ତାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଗଲା ଉତାରୁ 8:30 ବଜେ ସବୁ ମହାପ୍ରଭୁମାନଙ୍କୁ ଧାଡ଼ି ପହଣ୍ଡିନେ ରଥକେ ଅନାଯାଇଥିଲା। ପହଣ୍ଡି କରିକିନା ସବୁ ମହାପ୍ରଭୁମାନେ ରଥାରୂଢ଼ ହେଇଥିଲେ। ତାରୁ ତାରୁ ଗଜପତି ଆସିକିନା ଛେରା ପହଁରା ନୀତି କରିଥିଲେ। ଇତାରୁ ତାରୁ ବାକି ସବୁ ରୀତିନୀତି ସରିଲା ପରେ ମହାପ୍ରଭୁଙ୍କ ରଥ ଘିଚା ହେଇକିରି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କେ ନିଆଯାଇଥିଲା। ଫି ବଛର ମହାପ୍ରଭୁଙ୍କ ରଥ ଘିଚବାର ଲାଗି ଭକତ ଟାକିକିନା ରହିଥିସନ୍। ରଥଯାତ୍ରା ଆସିଲେ ବଡ଼ଦାଣ୍ଡ ଭକ୍ତମୟ ହେଇଯାଇଥିସି। ଚାରିଆଡ଼େ ଖାଲି ଲାଖ ଲାଖ ଭକତ ରହିଥିସନ୍, ଯେନ୍ମାନେ କି ମହାପ୍ରଭୁଙ୍କର ଗୋଟେ ଦର୍ଶନ ଲାଗି ଦୌଡ଼ିକିନା ପଲେଇ ଆସିଥିସନ୍। ମହାପ୍ରଭୁ ସବୁବେଳେ ରତ୍ନ ସିଂହାସନରେ ପୂଜା ପାଉଥିବାର ବେଲକେ ବଛରକେ ଥରେ ଯେତ୍କି ବେଲକେ ତାହାଙ୍କର ମାଉସୀ ଘରକେ ଯାଇଥିସନ୍, ସେତ୍କି ବେଲକେ ସେ ଭଟାକେ ବାହାରିଥିସନ୍ ଆର୍ ତାହାଙ୍କର ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିସନ୍। ହେଲେ ଏଇ ବଛର କରୋନା ମହାମାରୀ ଲାଗି ଏସବୁ ଉପରେ ବାରଣ ହେଇଯାଇଛେ। ଭକ୍ତ ଭଗବାନଙ୍କର ମିଳନରେ ଇହାଚିନ୍ ବାଧକ ସାଜିଛେ କରୋନା ବେମାରୀ। ଭକ୍ତମାନଙ୍କୁ ଇହାଚିନ୍ ଶ୍ରୀମନ୍ଦିର ବାରଣ କରାଯାଇଥିବାର ବେଲକେ ସେବାୟତ ଆଉ ସୁରକ୍ଷା କର୍ମୀ ହିଁ ମହାପ୍ରଭୁଙ୍କର ରଥକେ ଘିଚି ଘିଚି କରି ନେଇଯାଇଛନ୍ ଶ୍ରୀଗୁଣ୍ଡିଚା ମନ୍ଦିର ତକ୍। ସାଡ଼େ ଗଣମାଧ୍ୟମ ଇହାଚିନ୍ ବନିଛେ ଭକ୍ତ ଆଉ ଭଗବାନଙ୍କର ମିଳନର ଗୋଟେ ମାଧ୍ୟମ। ସମସ୍ତେ ଇହାଚିନ୍ ଟିଭି ମାଧ୍ୟମନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍। ଯେହେତୁ ଇହାଚିନ୍ ଏ ବିମାରୀକେ ଅଟକାବାର ଲାଗି ଏତ୍କି ସାରା ଚେଷ୍ଟା କରାଯାଉଛେ, ସେଥିର୍ଲାଗି ଏନ୍ତା ଗହଲ ଚହଲ ଇହାଚିନ୍ କରାଯିବାର ଉପରେ କଟକଣା ଲଗାଯାଇଛେ, ବାରଣ କରାଯାଇଛେ। ସାଡ଼େ ଘରେ ଥାଇକିରି ବି ଭକ୍ତମାନେ ଭାବବିହ୍ୱଳ ହେଇଯାଉଛନ୍। ନିଜର ମହାପ୍ରଭୁଙ୍କୁ ଯେତ୍କି ବେଲେ ସେମାନେ ଦେଖୁଛନ୍ ବାହାରକେ ବାହାରିଥିବାର, ରଥ ଉପରେ ବିରାଜମାନ କରିଥିବାର, ସେତ୍କି ବେଲକେ ସେମାନଙ୍କର ଆଖିନୁ ଆପେ ଆପେ ଲୁହୁ ଝରି ଆସୁଛେ। ଏଇ କରୋନା ମହାମାରୀ, ଏ ଯେନ୍ ଅଦୃଶ୍ୟ ବେମାରୀ ସାଙ୍ଗେ ଇହାଚିନ୍ ପୁରା ଦୁନିଆ ଲଢୁଛେ, ଏଥିରୁ ଆମର ସମସ୍ତଙ୍କୁ ରକ୍ଷା କର ବୋଲିକିନା ଇହାଚିନ୍ ଭକ୍ତମାନେ ବି ମହାପ୍ରଭୁଙ୍କର ପାଖେ ପ୍ରାର୍ଥନା କରିଛନ୍। ଗୋଟେ ଆଡ଼େ ଭକ୍ତମାନଙ୍କୁ ମନ୍ଦିର ବାରଣ କରାଯାଇଥିବାର ବେଲକେ ସେଆଡ଼େ ପୁରୀନେ ଇହାଚିନ୍ 144 ଧାରା ଜାରି କରାଯାଇଛେ। କଡ଼ା ସୁରକ୍ଷା ଭିତରେ ସବୁକିଛି ରହିଛେ। ଯେନ୍ତା ଲୋକମାନେ ନିୟମ କାନୁନ ମାନବେ ଆଉ ଇହାଚିନ୍ ଇଆଡ଼କେ ନାଇଁ ଆସିବେ, ସେଥିର୍ଲାଗି ଲୋକମାନଙ୍କୁ ବାରମ୍ବାର ସଚେତନ ବିଲ୍ କରାଯାଇଛେ। ଆଉ ଏସବୁ ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିବାର ବେଲକେ ତାଙ୍କର ମାଉସୀ ଘରେ ଇହାଚିନ୍ ପହଞ୍ଚିଛନ୍ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ର। ତାଙ୍କର ସାଙ୍ଗେ ରହିଛନ୍ ସୁଦର୍ଶନ ମହାପ୍ରଭୁ। ସେଆଡ଼େ ଇ ବଛର ଇ ରଥଯାତ୍ରାରେ ରଥ ଘିଚାଟା ଖାଲି ପୁରୀ ଶ୍ରୀମନ୍ଦିର ଲାଗି ହିଁ ଲାଗୁ କରାଯାଇଛେ। ବାକି ଆମର ରାଜ୍ୟର ଉନିଆ ଜାଗା ମାନକେ ଯେନ୍ଠାନେ କି ରଥଯାତ୍ରା ପାଳନ କରାଯାଇସି, ଯେନ୍ଠାନେ ରଥ ଘିଚା ହଉଥିଲା, ଇ ବଛର ଏସବୁ ଉପରେ ରୋକ ଲଗାଯାଇଛେ। ରଥ ଘିଚବାର ଉପରେ ବାରଣ କରାଯାଇଛେ। ମନ୍ଦିରନେ ରହିକିନା ମହାପ୍ରଭୁମାନଙ୍କର ନୀତିକାନ୍ତି କରାଯିବାର ଲାଗି କୁହାଯାଇଛେ। ରାଜ୍ୟର ଭିନ୍ନ ଭିନ୍ନ ଜଗନ୍ନାଥ ମନ୍ଦିର ମାନକେ ଇହାଚିନ୍ ମନ୍ଦିର ଭିତରେ ହିଁ ପୂଜାର୍ଚ୍ଚନା କରାଯାଉଛେ ଆଉ କେନ୍ସି ଜାଗାନେ ବି ରଥ ଟଣା ନାଇଁ ଯିବାର। ସାଡ଼େ ରଥଯାତ୍ରା ଅବସରନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସମସ୍ତଙ୍କୁ କେତନିଟେ ଶୁଭେଚ୍ଛା ଜଣେଇଛନ୍। କୋଟି କୋଟି ଭକତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବାହାରକେ ବାହାରିଛନ୍, ହେଲେ ଭକ୍ତ ଆଜି ତାହାଙ୍କୁ ସାମ୍ନାରେ ଦେଖି ନାଇଁ ପାରବାର୍। ଏସବୁ ଭିତରେ ବି ସମସ୍ତେ ନିୟମକେ ମାନିକିନା ରହିଛନ୍, ଯେନ୍ଟାକି ବହୁତ ଭଲ୍ କଥା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ସେ ନେଇକିନା ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଘ ପହଞ୍ଚି ପାରବା। ସେତ୍କି ବେଲେ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।